ବଲାଙ୍ଗୀରରେ ଜମୁଛି ମାଟି ତିଆରି ବିଭିନ୍ନ ସାମଗ୍ରୀର ବ୍ୟବସାୟ। ବଲାଙ୍ଗୀରରେ ଦିନକୁ ଦିନ ଖରାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ବଲାଙ୍ଗୀର ସହରରେ ମାଟି ତିଆରି କରୁଥିବା ବ୍ୟବସାୟୀମାନଙ୍କର ରାସ୍ତା କଡ଼ରେ ମାଟିର ମାଠିଆ, ହାଣ୍ଡି, ମାଟି ତିଆରି ପାଣି ବୋତଲ, ମାଟି ତିଆରି ପ୍ରେସର କୁକର, କଢ଼େଇର ଚାହିଦା ବଢ଼ିବାରେ ଲାଗିଛି। ଏହି ଅବସରରେ ଆମର ପ୍ରତିନିଧି ମାଟିର ସାମଗ୍ରୀ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ଶ୍ୟାମସୁନ୍ଦର ରଣାଙ୍କୁ ଭେଟିଥିଲେ। ତାଙ୍କର କହିବା ଅନୁସାରେ ଏ ବର୍ଷ ମାଟି ତିଆରି ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଏଥିରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ଦେହ ପକ୍ଷେ ସ୍ୱାସ୍ଥ୍ୟକର ଓ ଶରୀରକୁ ନିରୋଗ ରଖିଥାଏ ବୋଲି ସେ କହିଛନ୍ତି। ଏ ବର୍ଷ ମାଟି ତିଆରି ଫିଲ୍ଟର ଓ ବୋତଲର ଚାହିଦା ଅଧିକ ରହିଛି। ଏହାକୁ ଜିଲ୍ଲା ଓ ରାଜ୍ୟ ବାହାରକୁ ନେଇ ବିକ୍ରି କରି ବେଶ କିଛି ଲାଭବାନ ହେଉଛନ୍ତି ବଲାଙ୍ଗୀର ବ୍ୟବସାୟୀମାନେ। ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳେ, ତେବେ ଜିଲ୍ଲା ଓ ରାଜ୍ୟ ବାହାରେ ପ୍ରଦର୍ଶନ କରିବାକୁ ଆଶା ବାନ୍ଧିଛନ୍ତି ବ୍ୟବସାୟୀ ଶ୍ୟାମସୁନ୍ଦର ରଣା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ପ୍ରଭାକର ସାହୁ। ମୁଁ ଆକ୍ଚୁଆଲି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛି। ବାକି ଆଜି ଯାହା ଗୋଟେ ସୁଯୋଗ ମିଳିଛି ବଲାଙ୍ଗୀର ଆସିବାର ଲାଗି, ବଲାଙ୍ଗୀର ଆସିଲେ ଏଇଟା ଦେଖିଲି ଯେ ଆମର ଏ ଦୋକାନ ଦେଖିଲି ଏ ସାମାନ ସବୁ ଅଛି, ଯେଉଁଟାକି ମାଟିରେ ତିଆରି ହେଇଛି। ବହୁତ ଭଲ ଲାଗୁଛି ଦେଖିକରି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଯଦି ଆମର କିଚେନ୍ କଥା ଭାବୁଛନ୍ତି, ଆମର ଦେହର ଅସୁସ୍ଥତାର ପ୍ରାୟ 50% କାରଣ ହେଉଛି ଆମର ଏଇ କିଚେନ୍। କିଚେନ୍ରେ ଯାହା ଯାହା ଅଛି, ଯେମିତି ବିଶେଷ ଭାବରେ ଆମେ ଯଦି ଦେଖିବା ଦୁଇଟି ଜିନିଷ, ଗୋଟେ ହେଉଛି ପ୍ରେସର କୁକର୍, ଆଉ ଗୋଟେ ହେଉଛି ଆମର ଫ୍ରିଜ୍। ଏଇ ଦୁଇଟାକୁ ଯଦି ଆମେ ବାହାର କରିଦିଅନ୍ତି, ଆମ ଦେହ ନିଶ୍ଚିତ ଭାବରେ ବହୁତ ସୁସ୍ଥ ରହିବ। କାରଣ କ'ଣ କି ଆମେ ଯେଉଁ ପ୍ରେସର କୁକର୍ରେ ଆମେ ଖାଇବାଟା ଆମେ ରୋଷେଇ କରୁଛନ୍ତି, ସେଥିରେ ପ୍ରତ୍ୟେକ ଜିନିଷ ଯାହା ଆମେ ବଏଲ୍ କରୁଛନ୍ତି, ସବୁଗୁଡ଼ାକ ତାର ଗୁଣବତ୍ତା ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ମାଟିର ପାତ୍ର ତିଆରି ହେଇଛି, ମାଟିର ପାତ୍ର ଆପଣ ଦେଖନ୍ତୁ, ମାଟିର ପାତ୍ର ଗୋଟେ ପ୍ରେସର କୁକର୍ ସେମାନେ ତିଆରି କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିକରି। ଏଇ ପ୍ରେସର କୁକର୍ରେ ଯଦି ଆମେ କିଚେନ୍ରେ ଆମେ ରୋଷେଇ କରନ୍ତି, ତାହେଲେ ସମସ୍ତ ଖାଦ୍ୟର ସମସ୍ତ ଗୁଣବତ୍ତା ରକ୍ଷା ପାଇବ, ତା ସହିତ ଦେହ ମଧ୍ୟ ଆମର ସୁସ୍ଥ ରହିବ। ଆମେ ଯାହା ଯାହା ଭିଟାମିନ୍ସ, ମିନେରାଲ୍ସ ଆମେ ପାଉଛନ୍ତି, ସେ ଜିନିଷ ଆମେ ଏଥିରେ ରୋଷେଇ କରି ଖାଇଲେ ନିଶ୍ଚୟ ପାଇପାରିବା।
Thank you sir. ନାଁଟା କହିବେ, ଇଆଡ଼େ କ୍ୟାମେରା କେତେ?
ମୋ ନାଁ ମୁକେଶ ମନା।
ଆପଣ ଆଜି ତାମାନେ ଏଇଟା ଗୋଟେ ମାଠିଆ ନେଲେ, ପାଣି ମାଠିଆ, ତାମାନେ କାଣା କହିବେ ତାମାନେ?
ନାଇଁ, ଆକ୍ଚୁଆଲି ଆମେ ତ ଏଇ ମାଟିରେ ଯେନ୍ ମାଠିଆ ନେଇକରି ଯାଉଛୁଁ, ଏଥି ଦ୍ୱାରା ଆମେ ନେଇ ବହୁତ ଥଣ୍ଡା ପାଣି ପାଉଛୁଁ, ଆଉ ତାପରେ ଆମେ ଏଥିର୍ଲାଗି ଆମେ ବହୁତ ନିରୋଗୀ ବି ରହୁଛୁଁ। ଫ୍ରିଜ୍ର ପାଣି କାଣା ହେଉଛି କି ସେଟା ଆମେ ଟନ୍ସିଲ୍ ଫନ୍ସିଲ୍ ହେଇଯାଉଛି, ଥଣ୍ଡା ହେଇଯାଉଛି, ତାର୍ ଲାଗି ଦେହ ବି ବହୁତ ଖରାପ ବି ହେଉଛି। ଆମେ ବହୁତ ପସନ୍ଦ କର୍ସି ଆଉ ମୁଁ ସବୁ ବର୍ଷ ଏନ୍ତା ସମର ସିଜନ୍ରେ ଏକା ମାଠିଆ ନେଇକରି ଯାଏସୁଁ, ଆଉ ବହୁତ ଖୁସି ଲାଗ୍ସି ଆଉ ବହୁତ ଭଲ ଲାଗ୍ସି।
Thank you sir. ଖରା ଟେମ୍ପରେଚର ବହୁତ ବଢ଼ି ଯାଉଛେ, ତାମାନେ କାଣା କହିବେ, ତାମାନେ ବିକ୍ରି ଭଡ଼ା କେନ୍ତା ରହୁଛି?
ବିକ୍ରିଟା ଠିକ୍ ଅଛି ଆଜ୍ଞା। ଖରା ତାପମାତ୍ରା ବଢ଼ବାର୍ ଲାଗି ମୋର ମାଟି ହାଣ୍ଡି ମାନେ ଆଗ ଅପେକ୍ଷା ବିକ୍ରି ବର୍ଷ ଭଲ୍ ଅଛି। ଆଉ 2 ବର୍ଷ ତ ଲକଡାଉନ୍ ଲାଗି ଆମର ବିକ୍ରି ନାଇଁ ହେଉଥାଇ, ଏ ବର୍ଷ ଠିକ୍ ରହୁଛି। ଆଉ ଲୋକମାନେ ମାଟିର ଜିନିଷ ପ୍ରତି ଯେହେତୁ ତାଙ୍କର ରୁଚି ବଢ଼ୁଛେ ବୋଲେ ଆମେ ବିଭିନ୍ନ ନୂଆ ଡିଜାଇନ୍ ଦେଇକରି ବି ତିଆରି କରୁଛୁ, ଯେନ୍ଟା ଆପଣଙ୍କର କଢ଼େଇ ହେଲା, ତାୱା ହେଲା, ପ୍ରେସର୍ କୁକର୍ ହେଲା, ମାଟିର ପାଣି ବୋତଲ ହେଲା, ମାଠିଆ ହେଲା। ମାଠିଆର ବିଭିନ୍ନ ପ୍ରକାର ଆମେ ସୁବିଧା କରି ଟ୍ୟାପ୍ ବି ଲଗାଉଛୁଁ, ତାର୍ ଲାଗି ଷ୍ଟାଣ୍ଡ ବି ସ୍ୱତନ୍ତ୍ର ମଗେଇକିରି ଆମେ ସୁବିଧା ଦେଉଛୁ। ତ ଏଇ ବର୍ଷ ଆମର ଠିକ୍ ଠାକ୍ ଅଛି ଆଜ୍ଞା ବ୍ୟବସାୟ।
ଆପଣ ମାଟିର ବୋତଲ ବନେଇଛନ୍ ଆଜ୍ଞା ଏଥର, ତାମାନେ ଯେନ୍ ବୋତଲ ମାନେ ଯେନ୍ଟା କରିଛନ୍, ବୋଇଲେ କାଣା କହିବେ, ଏଇଟା ଗୋଟେ ନୂଆ କନସେପ୍ଟ ଆପଣ ବାହାର କରିଛନ୍?
ଆଜ୍ଞା, ଏଇଟା କାଁ ହେଉଛି ଆପଣ, ଏଇଟା ସାଧା ମାଟିରେ ତିଆରି ନି ହୁଏ। ଆମେ ମାଟିକେ ଯେହେତୁ ଛାଣିକିରି ଏଇଟା ତିଆରି କରୁଛୁ, ତ ଏଥିରେ ଆପଣଙ୍କର 1 ଲିଟର ପାଣି ଆସୁଛି।
ହଁ ହଁ
ତ ଏ ପାଣି ବୋତଲଟା ଆପଣ ମାଠିଆରୁ ବି ଅଧିକ ଥଣ୍ଡା ରହିବ, ଯେହେତୁ ଏଥିରେ କୌଣସି ପ୍ରକାର ବାଲି ନାଇଁନ, କେବଳ ମାଟିରେ ହିଁ ଏଇଟା ତିଆରି ହେଇଛେ। ଯେହେତୁ ମାଟିକି ଆମେ ଫିଲ୍ଟର କରିକିରି ଏଇଟା ତିଆରି କରୁଛୁ।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।